ଭାଇ, ରାଜ୍ୟ ପାଇଁ ଭାବ, ଭାଇ, ଦେଶ ପାଇଁ ଭାବ। ଭାଇ, ପଇସା ନେଇ ସ୍ୱାଭିମାନ ବିକିଦେଲ। ଭାଇ, ପଇସା ନେଇ କିଛି ବି କରିଦେଲ। ଆରେ ଭାଇ, ରୁହ ରୁହ, ଆଟଲିଷ୍ଟ ମୁଁ ତ କିଛି ମୋ ଷ୍ଟୋରି, କମେଣ୍ଟ ଆଣ୍ଡ ଭିଡ଼ିଓଜରେ କହୁଛି କି ମୁଁ ତ ପେଡ୍ ପ୍ରମୋସନ୍ କରୁଛି ବୋଲି। ବଟ୍ କିଛି ବିଜେପିର ପିଲା, ସେମାନେ ତ ଏପର୍ଯ୍ୟନ୍ତ ସ୍ୱୀକାର ବି କରୁନାହାନ୍ତି କି ସେମାନେ ପେଡ୍ ପ୍ରମୋସନ୍ କରୁଛନ୍ତି ବୋଲି। ସେମ୍ ସ୍କ୍ରିପ୍ଟ, ସବୁ ଜିନିଷ ସେମ୍, କିନ୍ତୁ ଜମା ଆକ୍ସେପ୍ଟ କରୁନାହାନ୍ତି କି ସେମାନେ ପେଡ୍ ପ୍ରମୋସନ୍ କରୁଛନ୍ତି ବୋଲି। ହ୍ୟାଲୋ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଏଇ ସମସ୍ତଙ୍କର କିଛି କିଛି ଆମେ ବହି ଖୋଲିବା ଆଉ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ବହୁତ ପିଲା କହୁଛନ୍ତି, ତମେ ବିଜେଡ଼ିର ପ୍ରମୋସନ୍ ପାଇଁ କାହିଁକି ପଇସା ନେଉଛ? ଫାର୍ଷ୍ଟ ଅଫ୍ ଅଲ୍, ମୁଁ ୟୁଟ୍ୟୁବରେ ନୁହଁ, ଫେସବୁକ୍ରେ 2023ରୁ ବିଜେଡ଼ି ଆଣ୍ଡ କଂଗ୍ରେସର ସପୋର୍ଟରେ, I mean ବିଜେପିର ବି ଏଗେନଷ୍ଟରେ ବହୁତ ସାରା ଭିଡ଼ିଓଜ୍ ବନେଇଛି ଫେସବୁକ୍ରେ। ୟୁଟ୍ୟୁବରେ ମୁଁ ପଲିଟିକାଲ କଣ୍ଟେଣ୍ଟ ପକାଏନି ମୋଷ୍ଟଲି, ବଟ୍ ଫେସବୁକ୍ରେ ମୋ ଚ୍ୟାନେଲ୍ ଟୋଟାଲି ପଲିଟିକାଲ ଓରିଏଣ୍ଟେଡ୍ ହିଁ ଥିଲା। ତ ମୁଁ ସେବେଠୁ ହିଁ ବିଜେପି ଏଗେନଷ୍ଟରେ ବନଉଛି ଭିଡ଼ିଓଜ୍ ଆଣ୍ଡ ବିଜେଡ଼ି ଆଣ୍ଡ କଂଗ୍ରେସର ମୁଁ ସପୋର୍ଟରେ ଭିଡ଼ିଓଜ୍ ବନାଏ, କାହିଁକିନା ମୋତେ ନ୍ୟାସନାଲରେ କଂଗ୍ରେସ, I mean Congress particularly ନୁହଁ, ମୋତେ ରାହୁଲ ଗାନ୍ଧୀ ଆଣ୍ଡ କେଜରିୱାଲ ଭଲ ଲାଗନ୍ତି। That's Y ମୁଁ ସେମାନଙ୍କ ସପୋର୍ଟରେ ବନାଏ। ଆଣ୍ଡ ଷ୍ଟେଟ୍ରେ ମୋତେ ନବୀନ ପଟ୍ଟନାୟକ ଭଲ ଲାଗନ୍ତି, that's Y ମୁଁ ବିଜେଡ଼ିକୁ ସପୋର୍ଟ କରେ। ଆଉ ଯେଉଁମାନେ ଫେସବୁକ୍ରେ ମୋତେ ଦେଖିଛନ୍ତି, ଫେସବୁକ୍ରେ ମୋତେ ଫଲୋ କରିଛନ୍ତି, ସେମାନେ ତ ଆଟଲିଷ୍ଟ ଜାଣିଥିବେ ଆମ ବିଜେପି ଟକ୍ ଭାଇଙ୍କୁ ଏତେ ଧୋଇଛି, ଏତେ ଧୋଇଛି କି ତାଙ୍କୁ ଡାଇରେକ୍ଟ ଝାଡ଼ା ପଡ଼ିଆରୁ ଉଠେଇକି ପ୍ରଫେସନାଲ ମାଇକ୍ ଧରେଇ ଦେଇଛି। ଆଣ୍ଡ ଫ୍ରାଙ୍କଲି ମୁଁ ସେବେଠୁ ଭିଡ଼ିଓଜ୍ ବନଉଛି, ବଟ୍ ୱିଦାଉଟ୍ ପଇସାରେ। ବଟ୍ ଏବେ ଯଦି ସେମ୍ ଜିନିଷ ପାଇଁ ମୋତେ ପଇସା ମିଳିଲା, ଦେନ୍ ୱାଇ not? But ସବୁଠାରୁ ବଡ଼ ମୁଦ୍ଦା ହେଉଛି, ଯଦି ମୁଁ ଏଇ ଜିନିଷ, ଏଇ ପେଡ୍ ପ୍ରମୋସନ୍ ଯଦି ବିଜେପି ପାଇଁ କରିଥାନ୍ତି, ତାହେଲେ ମୁଁ ଗୋଟେ ବେଷ୍ଟ ୟୁଟ୍ୟୁବର ହେଇଥାନ୍ତି, ଗୋଟେ ବେଷ୍ଟ ମଣିଷ ହେଇଥାନ୍ତି, ବେଷ୍ଟ ଇନଫ୍ଲୁଏନ୍ସର ହେଇଥାନ୍ତି ଆଣ୍ଡ ବେଷ୍ଟ କଣ୍ଟେଣ୍ଟ କ୍ରିଏଟର ବି ହେଇଥାନ୍ତି ସେମାନଙ୍କ ନଜରରେ। ଆଉ ସେମାନେ ସୋଦାସୋଦି କରିନାହାନ୍ତି, କାହିଁକି ନା ମୁଁ ଦେଖିନି କେବେ କଂଗ୍ରେସର ସପୋର୍ଟର୍ସ କି ଆମର ବିଜେଡ଼ିର ସପୋର୍ଟର୍ସ କେଉଁଠି ସୋଦାସୋଦି କରନ୍ତି, ବହୁତ କମ୍। ବଟ୍ ଏମାନଙ୍କର, ଏମାନେ ନାରୀକୁ ସମ୍ମାନ ଦେବାକୁ ଶିଖାନ୍ତି, ଏମାନେ ହିନ୍ଦୁତ୍ୱର କଥା କୁହନ୍ତି, କିନ୍ତୁ କମେଣ୍ଟ ସେକ୍ସନ୍ ଆସିକି ମା ଭଉଣୀ କରନ୍ତି, ମୋ ଗର୍ଲଫ୍ରେଣ୍ଡକୁ ରେପ୍ କରିବାର ଥ୍ରେଟ୍ ଦିଅନ୍ତି, ମୋତେ ମାରିବାର ଥ୍ରେଟ୍ ଦିଅନ୍ତି, ମୋ ମାଆଙ୍କ ବିଷୟରେ ଆଡ଼ୁ ସାଡ଼ୁ କୁହନ୍ତି। ଏମାନେ ନାରୀକୁ ସମ୍ମାନ ଦିଅନ୍ତି ଆଣ୍ଡ ନାରୀ ସୁରକ୍ଷା ପାଇଁ ଏମାନେ କାମ କରିବେ ଲିଟରାଲି। ଆଉ ଯଦି ବି ଏଇ ପ୍ରମୋସନ୍ କରିକି, ବିଜେଡ଼ିର ଯାହାର ବି ପ୍ରମୋସନ୍ କରିକି ମୁଁ ଆପଣମାନଙ୍କ ନଜରରେ, ମାନେ ଯେଉଁମାନେ ବିଜେପିର ଅନ୍ଧଭକ୍ତ ସେମାନଙ୍କ ନଜରରେ ଯଦି ମୁଁ ଭୁଲ ହେଇକି ଠିକ୍ ଅଛି, ଏମାନେ ଦେଶକୁ ବଞ୍ଚାଇବେ ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ନାଁରେ ଏମିତି ଏମିତି କମ୍ପାନୀ ଠାରୁ ଫଣ୍ଡ ନେଇଛନ୍ତି ଯେଉଁମାନେ ବ୍ୟାଙ୍କରପ୍ଟ ଆଣ୍ଡ ଲସ୍ରେ ଚାଲିଛନ୍ତି। ହିନ୍ଦୁତ୍ୱ ପାଇଁ ଏମାନେ ଲଢ଼ୁଛନ୍ତି ଯେଉଁମାନେ ବିଫ୍ ଏକ୍ସପୋର୍ଟର କମ୍ପାନୀ ଠାରୁ ଚାନ୍ଦା ନେଉଛନ୍ତି ଆଣ୍ଡ ମନ୍ଦିର ଭାଙ୍ଗୁଛନ୍ତି। ଓଡ଼ିଆ ଅସ୍ମିତାର କଥା ଏଇମାନେ ହିଁ କହୁଛନ୍ତି ଯେଉଁମାନେ
ବହୁ ଜଣ ପଚାରନ୍ତି କି ଭାଇ, ତମେ କ'ଣ ପାଇଁ ବିଜେପି ସମର୍ଥନ କରୁଛ? ଆଉ ମୁଁ ସବୁବେଳେ ଗୋଟେ କଥା କହିଛି ଆଉ ସବୁବେଳେ ମୁଁ ଗୋଟେ କଥା କୁହେ କି ମୋ ଭୋଟ ଆଉ ମୋ ସମର୍ଥନ ଏ ରାଷ୍ଟ୍ର, ଧର୍ମ ଆଉ ଏ ଦେଶର ସୁରକ୍ଷା ପାଇଁ।
ହିନ୍ଦୁତ୍ୱ ବିଷୟରେ ଜ୍ଞାନ ଦେଉଛନ୍ତି, ହିନ୍ଦୁତ୍ୱ ବିଷୟରେ କହୁଛନ୍ତି କି ହିନ୍ଦୁତ୍ୱ ପାଇଁ, ହିନ୍ଦୁକୁ ବଞ୍ଚେଇବା ପାଇଁ ଆମେ ବିଜେପି ସହିତ ଅଛୁ, ବିଜେପିକୁ ସମର୍ଥନ କରୁଛୁ। ଆଣ୍ଡ ତାଙ୍କର ଓଡ଼ିଆ ଅସ୍ମିତା ଏମିତି, ସେମାନେ ଲେଖି ଜାଣିନାହାନ୍ତି, ଓଡ଼ିଆ ଭାଷାକୁ ଠିକ୍ସେ ଲେଖି ଜାଣିନାହାନ୍ତି, ସେମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି।
मार साले का खोपड़ी तोड़, खोपड़ी तोड़।
ଏଇ ଯେଉଁ ସୋଦାସୋଦିରେ ମା ଭଉଣୀ ଗାଳି କରୁଛ, ମୋ ଗର୍ଲଫ୍ରେଣ୍ଡକୁ, ମୋ ମାଆଙ୍କୁ ନେଇକି ଆଡ଼ୁ ସାଡ଼ୁ କହୁଛ, ରେପ୍ ଥ୍ରେଟ୍ ଦଉଛ, ଆଣ୍ଡ ଏଇଟା ଯେଉଁମାନେ ବି କରୁଛନ୍ତି ନା, ସେମାନେ ଜୟ ଶ୍ରୀରାମ, ଜୟ ହନୁମାନର ନାରା ବି ଲଗାଉଛନ୍ତି। ଏଇଟା କ'ଣ ତମକୁ ପ୍ରଭୁ ରାମଚନ୍ଦ୍ର ଶିଖଉଛନ୍ତି ନା ତମର ଭଗବାନ ମୋଦିଜୀ ଶିଖଉଛନ୍ତି? ହଁ, ମୋଦିଜୀ ୟାଙ୍କର ଭଗବାନ, କାହିଁକି ନା ମୋଦିଙ୍କର ମନ୍ଦିର ବି ପ୍ରତିଷ୍ଠା ହେଲାଣି, ପୂଜା ଅର୍ଚ୍ଚନା ବି ହେଉଛି। ଆଣ୍ଡ ରିସେଣ୍ଟଲି ସମ୍ବିତ ପାତ୍ର ତ ଆମର ପୁରୀରେ କହିଦେଲେ କି ଆମ ପ୍ରଭୁ ଜଗନ୍ନାଥ ମୋଦିଙ୍କର ଭକ୍ତ।
ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ।
ବସ୍ ଏତିକି ନୁହଁ, ସେଥିପାଇଁ ତ ଆମର ମୋଦିଜୀ ରାମଚନ୍ଦ୍ରଙ୍କୁ ହାତରେ ଧରି ବାପା ହିସାବରେ ନେଇକି ମନ୍ଦିର ଭିତରକୁ ଯାଉଥିଲେ। ମେ ବି ସେ ନିଜକୁ ବଡ଼ ଭଗବାନ ଭାବୁଛନ୍ତି ଆଉ ତାଙ୍କ ଲୋକମାନେ ତାଙ୍କୁ ଆହୁରି ବଡ଼ ଭଗବାନ ଭାବୁଛନ୍ତି। ଇଏ ଜଣେ ଏମିତି ସାଧୁ ଯିଏ ମନ୍ଦିର ଭିତରକୁ ମେଡିଟେସନ ପାଇଁ କ୍ୟାମେରା ନେଇକି ଯାଉଛନ୍ତି, ମାନେ ଅଲଗା ଅଲଗା ଆଙ୍ଗେଲରୁ ସୁଟ୍ କରିବା, ଅଲଗା ଅଲଗା ପୋଜିସନରେ ସୁଟ୍ କରିବା। ଆଉ ଏଇ ଦଳର ଭୁବନେଶ୍ୱରର ସାଂସଦ ଅପରାଜିତା ମ୍ୟାଡାମକୁ ତାଙ୍କ ଦଳର କର୍ମୀମାନେ ଏମିତି କିଛି ସମ୍ବୋଧନ କରୁଛନ୍ତି।
ମ୍ୟାଡମଙ୍କ ପଛଟାକୁ ଦେଖିକି, ପଛପଟୁ ବି ମ୍ୟାଡମଙ୍କର ଯୋଉ ଦର୍ଶନଟା ହେଇଥିଲା, ମତେ ଲାଗିଲା ପତିତ ପାବନ ଦେଖିକି ମୁଁ ଫେରି ଆଇଛି।
ମାନେ ଅପରାଜିତା ମ୍ୟାଡାମଙ୍କର ପଛ ଦେଖିଲେ ତାଙ୍କୁ ଜଗନ୍ନାଥ ଦର୍ଶନ ଭଳିଆ ଲାଗୁଛି। ତାମାନେ ଆପଣମାନେ ଭାବନ୍ତୁ, ଏମାନେ ହିନ୍ଦୁତ୍ୱକୁ ଉପରକୁ ଉଠେଇବେ, ଏମାନେ ଆମ ଭଗବାନଙ୍କୁ ନେଇକି ସୁରକ୍ଷା ଦେବେ? ସିରିୟସଲି, ଧନ୍ୟ ତମମାନଙ୍କର ହିନ୍ଦୁତ୍ୱର ପ୍ରଚାର ବା ପ୍ରସାର। ଆରେ ରୋ ରୋ ରୋ, ଭିଡ଼ିଓ କ'ଣ ବନ୍ଦ କରିଦେଉଛ? ଆରେ ପୁରାଟା ଶୁଣିକି ଯାଅ, ତାପରେ ତଳେ ବସିକି ଯେତେ ମନ କଲି ଗାଳି କରିବ, ବୁଝିପାରୁଛ? ପୁରାଟା ଦେଖ, ତାପରେ ଯିବ। ମୋତେ ଜଣେ ଭାଇ ଇନଷ୍ଟାଗ୍ରାମରେ କମେଣ୍ଟ କଲେ, ତୁ କପି କରିକି ଇଞ୍ଜିନିୟରିଂ ପାସ୍ କରିଥିବୁ ଆଣ୍ଡ ସେଇଥିପାଇଁ ତୋ ବାଇକ୍ ନେଇକି ଖାନନଗରରେ ଜିମ୍ ରହୁଛୁ ଆଣ୍ଡ ଅଲ୍ ବାକି ଯାହା ସବୁ ଜିନିଷ ଲେଖିଛନ୍ତି ଆପଣମାନେ ପଢ଼ିପାରିବେ। ମୁଁ ସେ ଭାଇଙ୍କୁ ଏତିକି କହିବି, ଭାଇ, ମୁଁ ସିଭି ରମନରୁ ପାସ୍ କରିଛି 2019ରେ ସିଭିଲ୍ ଇଞ୍ଜିନିୟରିଂ ବ୍ରାଞ୍ଚରୁ। ଆପଣମାନେ ଯାଇକି ଯିଏ ବି ଭାବୁଛନ୍ତି ଯାଇକି ଚେକ୍ ବି କରିପାରିବେ। ମୁଁ ୱିଦାଉଟ୍ ବ୍ୟାକଲଗ୍ରେ 8.9 CGPAରୁ ପାସ୍ କରିଛି।
ଆଣ୍ଡ ମୁଁ ଏବେ ଜବ୍ କରୁଛି ଟାଟା ଭୋଲ୍ଟାସରେ, ଗୋଟେ MNC କମ୍ପାନୀରେ ସିଭିଲ୍ ଇଞ୍ଜିନିୟର ଅଛି। MNC company ଯେଉଁମାନେ ଜାଣିନଥିବେ, ଏମାନେ ତ ମୂର୍ଖ। ମଲ୍ଟିନ୍ୟାସନାଲ୍ କମ୍ପାନୀ, ସେଥିରେ ପାଇବା ବହୁତ କଷ୍ଟ ଥାଏ, ଲିମିଟେଡ୍ କମ୍ପାନୀ ଥାଏ। ଆଣ୍ଡ ସେଥିରେ ପୁଣି କୋର୍ରେ ଜବ୍ କରିବା, ସେଇଟା ବି ଆହୁରି କଷ୍ଟ। ସୋ ମୋତେ ଏଥିରେ କିଛି ଟିପ୍ପଣୀ ଦେବାର ନଥିଲା, ବାସ୍ ଏଇ ଭାଇଙ୍କୁ ଟିକେ ଜଣେଇବାର ଥିଲା କି ତମେ ଯଦି ଭାଇ ଫେକ୍ ଆଇଡ଼ିରୁ ନ ଆସି ରିଅଲ୍ ଆଇଡ଼ିରୁ ଆସିଥାନ୍ତ, ମୁଁ ଭାବିଥାନ୍ତି ତମର ଟିକେ ମର୍ଦପଣିଆ ଅଛି ଆଣ୍ଡ ଔକାତ ଆଣ୍ଡ ହଲ୍ ଅଛି। ବଟ୍ ଏବେ ଭାବୁଛି ନା ତମର ହିମ୍ମତ ଅଛି ନା ଔକାତ ଅଛି। ତାପରେ ଆଉ ଜଣେ ଭାଇ କହିଲେ କି ମୋର ଗୋଟେ ଆଇଡି ଉଡ଼େଇଦେବେ, ବ୍ୟାନ୍ କରିଦେବେ ମୋ ଆଇଡି, ମାନେ ଇନଷ୍ଟାଗ୍ରାମ ୟାଙ୍କର ବାପାଙ୍କର ବୋଧେ। ଏନିୱେ, ଯଦି ତମେ କରିବି ଦେବ, ତାହେଲେ ବି କିଛି ଭାଇ ଫରକ ପଡ଼ିବନି, କାହିଁକିନା ମୁଁ ଏଇ ଯେଉଁ ଷ୍ଟେଜ୍ରେ ଅଛି ନା, ସେଇଟା ମୋ ମେହନତ ପାଇଁ ଆଣ୍ଡ ମୋ ସପୋର୍ଟର୍ସ ମାନଙ୍କର ଭଲ ପାଇବା ପାଇଁ। ଯଦି ମୋର ଆଇଡି ଚାଲି ବି ଯାଉଛି, ଯଦି ମୋର ଆଇଡି ବ୍ୟାନ୍ ବି ହେଇଯାଉଛି, ଷ୍ଟିଲ୍ ମୁଁ ଆହୁରି ଭିଡ଼ିଓଜ୍ ବନେଇଲେ ବି ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଭଲ ପାଇବା ପୁଣି ଥରେ ମିଳିବ, କାହିଁକିନା ମୋ ପାଖରେ ଟ୍ୟାଲେଣ୍ଟ ଅଛି ଆଣ୍ଡ ଫେସ୍ ଭ୍ୟାଲ୍ୟୁ ବି ଅଛି। ସୋ ପୁଣି ଥରେ ବନେଇଦେବି। ତମମାନଙ୍କ ଭଳିଆ ଫେକ୍ ଆଇଡି କରିକି ଛତରଖିଆମି କରୁନି। ଏଇସବୁ ଡର ତମ ନେତାମାନଙ୍କର ଚେୟାର ପାଇଁ ରହିବ, ମୋର ନୁହଁ। ବିଜେପିର ଲିଡର୍ସ ମାନେ ସତରେ ଗିରା ହୁଆ, କାହିଁକିନା ଯେଉଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ, ଯେଉଁ ସିଏମ୍କୁ ଆଣ୍ଡ ଯେଉଁ ସରକାରକୁ ସେ ପ୍ରଶଂସା କରୁଥିଲେ, ଏବେ ଇଲେକ୍ସନ୍ ଜିତିବା ପାଇଁ ତାଙ୍କୁ ହିଁ ବଦନାମ କରୁଛନ୍ତି, ତାଙ୍କୁ ହିଁ ଅପଶବ୍ଦ ବ୍ୟବହାର କରୁଛନ୍ତି, ୟାଡୁ ସାଡୁ କହୁଛନ୍ତି। ଏତେ ହୀନ ରାଜନୀତି, ସିରିୟସଲି। ଏମାନେ ଓଡ଼ିଶାରେ ଆସିକି ଏବେ ହିଁ ଓଡ଼ିଶାର ଅସ୍ମିତା ଆଣ୍ଡ ଓଡ଼ିଆ ଭାଷା ଆମର ସଙ୍କଟରେ ଅଛି କହିଲେଣି। ଯେମିତି ଦେଶରେ ହିନ୍ଦୁ ମୁସଲିମ ସଙ୍କଟରେ ଅଛି, ଦେଶର ଟପ୍ ପୋଜିସନରେ ହିନ୍ଦୁମାନେ ବସିଛନ୍ତି, କିନ୍ତୁ ହିନ୍ଦୁ ମାନେ ସଙ୍କଟରେ ଅଛନ୍ତି। ଇଲେକ୍ସନ ଜିତିବାର ଏମାନଙ୍କ ପାଖରେ ଭରା ଭରା ନିଞ୍ଜା ଟେକ୍ନିକ୍ ଅଛି। ଆଉ ଗୋଟେ ନିଞ୍ଜା ଟେକ୍ନିକ୍ ଆପଣମାନଙ୍କୁ ଦେଖାଉଛି, ଗୋଟେ ଫେକ୍ ଭିଡ଼ିଓ ଯେଉଁଟା ଟିକେ ନାକୁ କ୍ଲିପ୍ କରିକି ସେଟାକୁ ଏମିତି ସ୍ପ୍ରେଡ୍ କରାଗଲା ଭାଇରସ୍ ହିସାବରେ କି ଗୋଟେ ଲୋକଙ୍କର ମାଇଣ୍ଡ ୱାଶ୍ କରାଗଲା। ଦେଖନ୍ତୁ ସେ ଭିଡ଼ିଓ କ'ଣ ସେୟାର ହେଇଛି।
ସାଧାରଣରେ ଗୋଇଠା ମାରିଲେ।
ଆଣ୍ଡ ଏଥିରେ ଦେଖାଯାଉଛି କି ପାଣ୍ଡିଆନ ବାବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରୁଛନ୍ତି, ଯାହା ଏଇ ନ୍ୟୁଜ୍ରେ କହିଛନ୍ତି। କିନ୍ତୁ ଆକ୍ଚୁଆଲ ଭିଡ଼ିଓ ଏଇଟା, ଯେଉଁଥିରେ ପାଣ୍ଡିଆନ ବାବୁ ତାଙ୍କ ଚପଲ ଖୋଲିକି ନବୀନ ପଟ୍ଟନାୟକ ସାର୍ଙ୍କର ଚେୟାର ତଳେ ରଖୁଛନ୍ତି ଅଲଗା କରିକି, ଆଣ୍ଡ ସେଇଥିରେ ସେ ସାଇଜ୍ କରୁଛନ୍ତି ଚପଲକୁ, ନା କି ନବୀନ ପଟ୍ଟନାୟକ ବାବୁଙ୍କୁ ଗୋଡ଼ ମାରୁଛନ୍ତି। ବଟ୍ ଏଇଟା ଅନ୍ଧଭକ୍ତମାନେ ଦେଖିଲେନି। ଅନ୍ଧଭକ୍ତମାନେ ଏଇ କ୍ଲିପ୍ଟା ଦେଖିଲେ ଆଣ୍ଡ ସ୍ପ୍ରେଡ୍ କରିବା ଷ୍ଟାର୍ଟ କରିଦେଲେ। ମୋତେ ବହୁତ ଜଣ ଆସିକି ମୋତେ ଭାଷଣ ବି ଦେଲେ କି ସିଏ ତ ଗୋଡ଼ ମାରୁଛି, ଏଟା କରୁଛି, ସେଟା କରୁଛି, ତାକୁ କାହିଁ ସପୋର୍ଟ କରୁଛୁ ଆଣ୍ଡ ଅଲ୍। ଭାଇ, ଲଜିକ୍ ପଏଣ୍ଟରେ, ପରଫେକ୍ଟ ପଏଣ୍ଟରେ ତୁମେ କର, ମୁଁ ଶୁଣିବି, ବୁଝିବି ଆଣ୍ଡ ରେସ୍ପେକ୍ଟ ବି କରିବି। ବଟ୍ ଗୋଟେ ଫେକ୍ ଜିନିଷକୁ ନେଇକି ତୁମମାନେ। ଆଉ ଗୋଟେ କଥା, ମନ୍ଦିର ପରିକ୍ରମାରେ ଖର୍ଚ୍ଚ ହେଲା।
କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରିଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ।
ଆଣ୍ଡ ସେଇଟାକୁ ବି ଏମାନେ ଏମିତି ସ୍ପ୍ରେଡ୍ କରୁଛନ୍ତି ଯେମିତିକି ସତରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ଭାଇ, ଫ୍ରାଙ୍କଲି ସେ ଜାଗାରେ ଯେଉଁମାନେ ଘର ଥିଲା, ଯେଉଁମାନଙ୍କୁ ଭଙ୍ଗା ବି ହେଲା, ସେମାନଙ୍କୁ ଜାଗା ସେମାନେ ସ୍ୱଇଚ୍ଛାରେ ଦେଇନାହାନ୍ତି, ତାଙ୍କୁ 10 to 20 times extra ଦେଇକି ନିଆହେଇଛି। ତ ସେଟାର ବି କଷ୍ଟ ଆଡ଼୍ ହେଇଛି। ବଟ୍ ଫେକ୍ ଆଲିଗେସନ୍ସ, ଫେକ୍ ଜିନିଷ ୱିଦାଉଟ୍ ପ୍ରୁଫ୍ରେ ତମାନେ ସିରିୟସଲି ଅନ୍ଧ ନା ଆକ୍ଟିଂ କରୁଛ ଅନ୍ଧର ଭାଇ? ବସୁଧୈବ କୁଟୁମ୍ବକମ୍, ଏଇଟା ଆମ ଭାଗବତରେ ଲେଖା ହେଇଛି, ବସୁଧାର ସମସ୍ତେ ଗୋଟିଏ ପରିବାର। ଏଠି କିଛି ଲୋକ ଆସି କହିବେ କି ଭାଇ, ଅନ୍ୟ ଲୋକମାନେ ଭାବୁନାହାନ୍ତି, ଅନ୍ୟ ଦେଶର ଲୋକମାନେ ଭାବୁନାହାନ୍ତି, ଆମେ କାହିଁ ଭାବିବୁ? କାହିଁକି ଭାବିବା? କାହିଁକି ନା ଏଇଟା ଆମର ଗୀତା। ଆମେ ଭାବିବାନି ତ କିଏ ଭାବିବ? ଏଇଟା ମୁଁ ଏଥିପାଇଁ କହିଲି କାହିଁକିନା ବହୁତ ଜଣ ଆସିକି କହିଲେ କି ଭାଇ, ପାଣ୍ଡିଆନ ବାବୁ ଆମର ତାମିଲରୁ ଆସିଛନ୍ତି, ତାଙ୍କୁ କାହିଁ ଏତେ ସପୋର୍ଟ ଆଣ୍ଡ ଅଣ ଓଡ଼ିଆ ସିଏ, ଆମେ ଇଏ କରିଦେଲେ, ସିଏ କରିଦେଲେ। ଭାଇ, ଗୋଟେ ସେକେଣ୍ଡ, ମୋଦିଜୀ ଆମର ଗୁଜୁରାଟର, ସିଏ କାହିଁ ବାରାଣାସୀରୁ ଲଢ଼ୁଛନ୍ତି?
कि आप आउटसाइडर हो, आप अपने आप को आउटसाइडर तो नहीं समझते हो, आपका जवाब क्या हो?
पॉलिटिकल नैरेटिव गढ़ नहीं पा रहे हैं, वो कुछ नहीं होता है तो फिर ऐसी बातें करनी पड़ती है जो किसी भी देशवासी को अपमानित करती है। ये कभी नहीं करना चाहिए, ये कभी नहीं करना
ଭାଇ, ଯଦି ସିଏ ସେ ଜାଗାର ନୁହଁ, ଇଏ ବି ଏଇ ଜାଗାର ନୁହଁ।
तरह उड़ीसा पर बाहरी लोगों ने कब्जा किया है।
कि आवाज सीधा तमिलनाडु में बैठे रिमोट कंट्रोल के ठेकेदारों के कान तक पहुंचे।
पूरी सरकार आउटसोर्स कर दी है। ये कभी नहीं करना चाहिए। हिपोक्रेसी की भी सीमा होती है।
ଆଉ ଗୋଟେ ଜିନିଷ ହେଉଛି କି ଯଦି ତମମାନେ ପାଣ୍ଡିଆନ ବାବୁଙ୍କୁ ଅଣ ଓଡ଼ିଆ କହୁଛ, ତାହେଲେ ତମର ଅପରାଜିତା ମ୍ୟାଡ଼ାମ୍ କ'ଣ? ସେ ତ ବିହାରରୁ ଆସିଛନ୍ତି, ସିଏ କେମିତି ଓଡ଼ିଆ ହେଇଗଲେ? ତାଙ୍କୁ କେମିତି ସପୋର୍ଟ କରୁଛ? ଅଲଗା ପ୍ରକାର ଦୋଷ ତମମାନଙ୍କର ତାହେଲେ।
हमारे देश में कभी भी भ्रष्टाचार में पकड़े गए लोग या किसी को आरोप भी लगा तो लोग 100 कदम दूर रहते थे। आजकल तो भ्रष्ट लोगों को कंधे पर बिठा करके नाचने की फैशन हो गई है।
ଆରେ ଭାଇ, କିଏ କହୁଛନ୍ତି?
ବ୍ୟୁଟିଫୁଲ।
ହିନ୍ଦୁ ମୁସଲିମ ଲଢ଼େଇ ତ ଚାଲିଥିଲା, କିନ୍ତୁ ଏବେ ମୋଦିଜୀ ଆଉ ଗୋଟେ ଲଢ଼େଇ ଷ୍ଟାର୍ଟ କରିଦେଲେଣି ଖ୍ରୀଷ୍ଟିଆନ ମାନଙ୍କ ସହିତ। ମାନେ ସଣ୍ଡେଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ହଲିଡେ, ହିନ୍ଦୁମାନଙ୍କ ପାଇଁ ନୁହଁ।
अब देखिए, हमारे देश में रविवार को छुट्टी होती है, हॉलीडे। वो क्योंकि जब अंग्रेज यहां राज करते थे तो ईसाई समाज हॉलीडे मनाता है, पवित्र दिवस।
तो तब से रविवार परंपरा शुरू हुई। अब रविवार को हिंदुओं से जुड़ा हुआ नहीं है, ईसाई समाज से जुड़ा हुआ है। 200 साल से, 300 साल से यहां चल रहा है।
ମାନେ ଏବେ ସଣ୍ଡେର ବି ଦିକ୍କତ, ସଣ୍ଡେ ବି ବନ୍ଦ କରାଯିବ। ଗ୍ରେଟ୍, ଚାଲୁ ଚାଲୁ, ଧର୍ମର ରାଜନୀତି ଚାଲୁ। ଏମାନେ ଶାସନକୁ ଆସିଲେ କର୍ଣ୍ଣାଟକକୁ ନମ୍ବର 1 କରିଦେବେ, ତେଲେଙ୍ଗାନାକୁ ନମ୍ବର 1 କରିଦେବେ, ଆଣ୍ଡ ଏବେ ଓଡ଼ିଶାକୁ ଆସିଲା ପରେ କହୁଛନ୍ତି କି ଆମେ ଓଡ଼ିଶାକୁ ବି ନମ୍ବର 1 କରିଦେବୁ। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଗୁଜୁରାଟରେ ତ ଏତେ ବର୍ଷରୁ ଅଛ, ଗୁଜୁରାଟକୁ ତ କ'ଣ ପାଇଁ 1 ନମ୍ବର କରିପାରିଲନି? ଏଇଟା ଦେଖାଯିବନି ଅନ୍ଧଭକ୍ତଙ୍କୁ ନା ଜମା ନାହିଁ। ମୋତେ ଗୋଟେ କଥା କୁହ, ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ପେଟ୍ରୋଲ ରେଟ୍ ବଢ଼ିଯାଇଛି, LPG rate ବଢ଼ିଯାଇଛି, ଡିଜେଲ ରେଟ୍ ବଢ଼ିଯାଇଛି, ନର୍ମାଲ ଇଣ୍ଟରେଷ୍ଟ ରେଟ୍ ବଢ଼ିଯାଇଛି, ଖାଇବାର ରେଟ୍ ବଢ଼ିଯାଇଛି, ସବୁଥିରେ GSTର ରେଟ୍ ମଧ୍ୟ ବଢ଼ିଯାଇଛି। କିନ୍ତୁ ଷ୍ଟିଲ୍ ଦରକାର ତ ମୋଦି ପରିବାର, ଦରକାର ତ ମୋଦି ସରକାର। ମାନେ ଏତେ ମାତ୍ରାରେ ବ୍ରେନ୍ ୱାଶ୍ କରାଯାଉଛି, ଯେମିତି ସାରଥୀ ବାବା ଏଇସବୁ ମାନେ ଯେମିତି ବ୍ରେନ୍ ୱାଶ୍ କରିଛନ୍ତି, ସେମିତି ଏଇ ଅନ୍ଧଭକ୍ତମାନେ ବି ନିଜର ବ୍ରେନ୍ ୱାଶ୍ କରେଇ ସାରିଲେଣି। ବାସ୍, ମୁଁ ଆପଣମାନଙ୍କୁ ଏତିକି କହିବି, ମୋଦିଜୀ ମଣିପୁରକୁ ଗଲେନି, ମଣିପୁରର ଏତେ ଦୁଃଖଦ ଅବସ୍ଥାରେ ବି ମଣିପୁରକୁ ଗଲେନି, କିନ୍ତୁ ଇନଫ୍ଲୁଏନ୍ସରମାନଙ୍କ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଟାଇମ୍ ମିଳିଲା, କିନ୍ତୁ ସେଠିକି ଯିବା ପାଇଁ ଟାଇମ୍ ମିଳିଲାନି। ଏବେ ରିସେଣ୍ଟଲି ମୋଦିଜୀ କହୁଛନ୍ତି କି ମହାତ୍ମା ଗାନ୍ଧୀଙ୍କୁ କିଏ ଚିହ୍ନିଥିଲା? ମହାତ୍ମା ଗାନ୍ଧୀ ମୁଭି ପରେ ଲୋକ ମହାତ୍ମା ଗାନ୍ଧୀଙ୍କୁ ଚିହ୍ନିଲେ, ଆଗରୁ ଥୋଡ଼ି ଚିହ୍ନିଥିଲେ।
मार्टिन लूथर किंग को दुनिया जानती है, नेल्सन मंडेला जी को दुनिया जानती है। क्या इस 75 साल में हमारी जिम्मेवारी नहीं थी क्या कि पूरी दुनिया महात्मा गांधी को जाने? कोई नहीं जानता, माफ करना मुझे, कोई नहीं जानता, माफ करना मुझे।
ଆରେ ନେଲସନ୍ ମଣ୍ଡେଲା, କିଙ୍ଗ ଲୁଥର, ଏମାନେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଠାରୁ ଇନ୍ସପାୟାର ହେଇଛନ୍ତି। ମାନେ ତମର ନଲେଜ ନାହିଁ, that doesn't mean କି ସେଠି କେହି ଚିହ୍ନି ନାହାନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି।
ଶଳାରେ।
କେଜରିୱାଲ ଯେତେବେଳେ ବାହାରକୁ ଆସିଲେ, ସେ ସମୟରେ ଆମର ମୋଦିଜୀ କହିଲେ ସେ ଗୋଟେ ଅନୁଭବୀ ଚୋର, that's Y ତ ତାଙ୍କ ନାଁରେ କିଛି ଏଭିଡେନ୍ସ ମିଳିଲାନି, କିଛି ପ୍ରମାଣ ମିଳିଲାନି।
प्रधानमंत्री जी ने कहा कि सबूत इसलिए नहीं मिला, रिकवरी इसलिए नहीं हुई, कोई भी पैसा इसलिए नहीं मिला क्योंकि केजरीवाल अनुभवी चोर है। तो पूरे देश के सामने कल प्रधानमंत्री जी ने कबूल किया कि शराब घोटाले में उनके पास कोई सबूत नहीं है, शराब घोटाले में उनके पास कोई रिकवरी नहीं है, किसी तरह का कोई एक नया पैसा रिकवर नहीं हुआ। उसे छुपाने के लिए वो कहते हैं केजरीवाल अनुभवी चोर है।
ଆଉ ଯଦି କିଛି ପ୍ରମାଣ ହିଁ ନଥିଲା, ତାହେଲେ ତାଙ୍କୁ ନେଇଥିଲେ କ'ଣ ପାଇଁ, ଆରେଷ୍ଟ କରିଥିଲେ କ'ଣ ପାଇଁ, ତିହାରରେ ରଖିଥିଲେ କ'ଣ ପାଇଁ, ଯଦି ଏଭିଡେନ୍ସ ହିଁ ମିଳିଲାନି, ଏଭିଡେନ୍ସ ହିଁ ନଥିଲା କିଛି, ୱିଦାଉଟ୍ ଏଭିଡେନ୍ସ ତାମାନେ ନେଇଥିଲେ? ନିଜ ମୁହଁରେ ହିଁ ମାନି ଯାଉଛନ୍ତି ପ୍ରଧାନମନ୍ତ୍ରୀଜୀ। ଆଉ ଗୋଟେ କଥା, ଯଦି ଅନୁଭବୀ ଚୋର କେଜରିୱାଲ, ତାହେଲେ ED, CBI ଏମାନେ ସବୁ ନିକମା, 1% ବାହାର କରିପାରିଲେନି ଏଭିଡେନ୍ସ, ଅଛନ୍ତି କ'ଣ ପାଇଁ? ମୁଁ ମୋର ହେଉଛି ପଲିଟିକାଲ ଲାଷ୍ଟ ଭିଡ଼ିଓରେ କହିଥିଲି, କିଛି କିଛି ମିଛ କଥାକୁ ନେଇକି, ମିଛ ଆଲିଗେସନ୍ସକୁ ନେଇକି ଭିଡ଼ିଓ ବନେଇଥିଲି। ସେଥିରେ ବି ବହୁତ ଜଣ ଟିପ୍ପଣୀ ଦେଲେ, ବହୁତ ଜଣ କହିଲେ, ବଟ୍ ୱିଦାଉଟ୍ ଫ୍ୟାକ୍ଟସ୍। କିଛି କିଛି ଫ୍ୟାକ୍ଟସ୍ ଦେଖେଇଲେ, କିଛି କିଛି ମ୍ୟାନିପୁଲେଟିଭ୍ ଫ୍ୟାକ୍ଟସ୍ ଦେଖେଇଲେ, ଯେଉଁଥିରେ ମିଛ ଦେଖେଇକି ମୋତେ ରଙ୍ଗ ପ୍ରୁଭ୍ କରେଇଦେଲେ। ଆଣ୍ଡ ବହୁତ ଜଣ ଆସି କହୁଛନ୍ତି, ଭାଇ ସିଏ ତ ଧ୍ରୁବ ରାଠିର ସପୋର୍ଟର, ଧ୍ରୁବ ରାଠିର ସବସ୍କ୍ରାଇବର, ତ ସେ ବ୍ରେନ୍ ୱାଶ୍ଡ ଅଲରେଡ଼ି। ଭାଇ, ଓଲଟା କହିଦେଉଛ। ଧ୍ରୁବ ରାଠି ଦେଖାଉଛି କେଉଁ ଜିନିଷଟା ଫ୍ୟାକ୍ଟ, କେଉଁ ଜିନିଷଟା ଅଲରେଡ଼ି ପଏଣ୍ଟେଡ଼ ହେଇଛି। ତମେମାନେ ବ୍ରେନ୍ ୱାଶ୍ଡ ଅଛ, ଆମେ ଠିକ୍ ଅଛୁ, ବୁଝିପାରୁଛ ତ? ଆମେ ଠିକ୍ ଅଛୁ। ଆଣ୍ଡ ଏଇ ଯେଉଁ ଆମର ବିଜେପି ଟକ୍ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଭଲସେ କଥା ହେବା। ତାର ଯେତିକ ଜିନିଷ ହେଇସାରିଲାଣି, ମାନେ ସେ ଯେଉଁ ମାଇକ୍ ଧରିକି ରିପୋର୍ଟର ଭଳିଆ ବୁଲୁଛି ଏମିତି, ହେ ହଁ ଏଠି କଥା, ହଁ ଏଠି ସବୁର ହିସାବ ନେବା। ତ ଚଲ, ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is a Bhubaneswar Munda signing out. ଚଲ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।